ବିଦ୍ୟାଳୟକୁ ସଫାସୁତୁରା ରଖିବାରେ ଗଗନଧୂଳି ସରପଞ୍ଚ, ସମିତି ସଭ୍ୟା ଓ ବିଧାୟକଙ୍କ ପ୍ରାର୍ଥୀଙ୍କ ନିଆରା ପ୍ରୟାସ ଦେଖାଯାଇଛି। ବିଦ୍ୟାଳୟକୁ ସଫାସୁତୁରା ରଖିବାକୁ ଆଗେଇ ଆସିଛନ୍ତି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗଗନଧୂଳି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ବିଧାୟକଙ୍କ ପ୍ରାର୍ଥୀ। ଆଜି ଗଗନଧୂଳିର ସରପଞ୍ଚ, ସମିତି ସଭ୍ୟ ଓ ମନ୍ତ୍ରୀଙ୍କ ପ୍ରତିନିଧି ବିଦ୍ୟାଳୟର ପାଇଖାନା ସଫା କରିଥିବା ଦେଖାଯାଇଥିଲା। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ପଞ୍ଚାୟତ ଅଧୀନରେ ଥିବା ପହରାଜପୁର ୟୁଜି ୟୁପି ବିଦ୍ୟାଳୟ, ନୀଳାମ୍ବର ହାଇସ୍କୁଲ, ଗଣ୍ଡୁଆ ପ୍ରାଥମିକ ବିଦ୍ୟାଳୟ, ରଫାୟତପୁର ଉନ୍ନତି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସରପଞ୍ଚ ମଦନ ସାମନ୍ତରାୟ, ସମିତି ସଭ୍ୟା ଗୀତାଞ୍ଜଳି ଜେନା, ସିମୁଳିଆ ବିଧାୟକ ତଥା ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ପ୍ରତିନିଧି କରୁଣାକର ଜେନା, ଅମୂଲ୍ୟ ରାଉତ, କାହ୍ନୁଚରଣ ପାଖଳଙ୍କ ସମେତ ଅନ୍ୟାନ୍ୟ ବ୍ୟକ୍ତି ଯୋଗଦାନ କରି ବିଦ୍ୟାଳୟର ପାଇଖାନା ସଫା କରିଥିଲେ। ଏ କାର୍ଯ୍ୟକୁ ସ୍ଥାନୀୟ ବାସିନ୍ଦା ପ୍ରଶଂସା କରିଥିବା ଦେଖାଯାଇଥିଲା। ବାଲେଶ୍ୱର ଜିଲ୍ଲା ଖଇରାରୁ ନିହାରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।